ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 119 ପୃଷ୍ଠାର ଜ୍ୟାମିତିର 119 ପୃଷ୍ଠାର ଆୟତଘନ ଆକାର ବସ୍ତୁ ପଢ଼ିବା। ଆମର ଗୁଣନ କ୍ରିୟାର ଯେତିକି ଥିଲା ତୃତୀୟ ୟୁନିଟ୍ ଟେଷ୍ଟ ପର୍ଯ୍ୟନ୍ତ ଆମେ ପଢ଼ିଲେ, ତାପରେ ଆମେ ଭାଗ କ୍ରିୟା ପଢ଼ିବା। ଏବେ ଆମର ଆୟତଘନ ଆକାର ବସ୍ତୁ ଗୋଟିଏ ପଢ଼ିବା। ଆମେ ଆଗରୁ ପଢ଼ିଛନ୍ତି କ'ଣ? ଜ୍ୟାମିତିରେ ପଢ଼ିଛନ୍ତି ବୃତ୍ତାକାର ବସ୍ତୁ, ଗୋଲାକାର ବସ୍ତୁ, ତ୍ରିଭୁଜ ଆକାର ବସ୍ତୁ, ଚତୁର୍ଭୁଜ ଆକାର ବସ୍ତୁ। ଏବେ ତୁମେମାନେ ଜାଣିବ କ'ଣ ନା ଆୟତଘନ ଆକାର ବସ୍ତୁ। ଆୟତଘନ ଆକାର ବସ୍ତୁ କେଉଁଟା କେଉଁଟା ଦେଖ, ଆମେ ପଢ଼ିବା। ଆଗେ ତୁମେ 119 ପେଜକୁ ଯାଅ, ସେ 19 ପେଜରେ ଆୟତଘନ ଆକାର ବସ୍ତୁ ପାଇବ। ହେଲା, ଯେଉଁଟା ଆମର ତୃତୀୟ ୟୁନିଟ୍ ଟେଷ୍ଟରେ ଅଛି, ତେଣୁ ସିରିଏଲ୍ ନ ପଢ଼ା ହେଇକି ଯେଉଁଟା ଯେଉଁଟା ୟୁନିଟ୍ ଟେଷ୍ଟ ପରୀକ୍ଷାରେ ଅଛି, ଥାର୍ଡ଼ ୟୁନିଟ୍ ଟେଷ୍ଟରେ, ସେଇ ଅନୁସାରେ ତୁମର ପଢ଼ା ହେଉଛି। ହେଲା, ତୁମ ପାଠ୍ୟ ଖସଡ଼ା ଅନୁଯାୟୀ। ତାହେଲେ ଆଜି ଆମେ ପଢ଼ିବା ଆୟତଘନ ଆକାର ବସ୍ତୁ। ଆୟତଘନ ଆକାର ବସ୍ତୁ କ'ଣ କ'ଣ? ଇଟା, ଦିଆସିଲି ଖୋଳ, ବାକ୍ସ, ଏଇସବୁ ଆକାର ବସ୍ତୁ ଗୁଡ଼ିକକୁ କୁହାଯାଏ କ'ଣ? ଆୟତଘନ ଆକାର ବସ୍ତୁ। ତାହେଲେ ଇଟା ହେଉଛି ଗୋଟେ ଆୟତଘନ ଆକାର ବସ୍ତୁ, ଦିଆସିଲି ଖୋଳ ହେଉଛି ଗୋଟେ ଆୟତଘନ ଆକାର ବସ୍ତୁ, ବାକ୍ସ ହେଉଛି ଗୋଟେ ଆୟତଘନ ଆକାର ବସ୍ତୁ। ତୁମର ଯେଉଁ ବହି ସ୍କୁଲରେ ଯେଉଁ ଆମେ ଯେଉଁ ବହି ପଢ଼ୁଛନ୍ତି, ସେଗୁଡ଼ା ବି ଆୟତଘନ ଆକାର ବସ୍ତୁ। ଏଇଟା ଦେଖ ଗୋଟେ ବହି ତୁମ ସ୍କୁଲ, ଏଇଟା ବନ୍ଦନା ବହି ତୁମର, ଏଇଟା ଗୋଟେ ଆୟତଘନ ଆକାର ବସ୍ତୁ। ଆୟତଘନ ଆକାର ବସ୍ତୁର ଗୁଣ କ'ଣ ଦେଖ, ଏହାର ଦୁଇ ଧାର, ଦୁଇ ପାର୍ଶ୍ୱ କ'ଣ ବିପରୀତ ପାର୍ଶ୍ୱ ସମାନ। ଏପଟେ ଦେଖ, ବିପରୀତ ପାର୍ଶ୍ୱ ସମାନ ନା ନାହିଁ? ତାହେଲେ ତୁମର ଏଇଟା ଗୋଟେ କ'ଣ ଆୟତ ଘନାକାର ବସ୍ତୁ, ଗୋଟେ ବହି ବି ସେମିତି। ଦିଆସିଲି ଖୋଳ, ଦିଆସିଲି ଖୋଳ ଦେଖ, ଏଇଟା ଗୋଟେ ଦିଆସିଲି ଖୋଳ। ଏଇ ଦିଆସିଲି ଖୋଳରେ ଆମେ କ'ଣ ଜାଣିବା? ଏଇଟା ଗୋଟେ ଆୟତ ଘନାକାର ବସ୍ତୁ। ତାହେଲେ ଆୟତ ଘନାକାର ବସ୍ତୁର ଆମେ କ'ଣ କ'ଣ ଆଗେ ଜାଣିବା? ଦେଖ, ଗୋଟେ ଆୟତ ଘନାକାର ବସ୍ତୁର ଆଗେ କେତୋଟି ପୃଷ୍ଠ ତଳ। ଯେମିତି ଆମେ ପ୍ରଥମେ ତଳ ଜାଣୁଥିଲେ କାହାର? ଆମର ତ୍ରିଭୁଜାକାର ବସ୍ତୁ ଆଉ ହେଲା ବୃତ୍ତ, ଏଗୁଡ଼ା ସବୁ ପୃଷ୍ଠତଳ ଜାଣୁଥିଲେ। ତେଣୁ ୟାର ବି ପୃଷ୍ଠତଳ କେତେ, ଧାର କେତେ, ଏଗୁଡ଼ା ଆମେ ଜାଣିବା। ୟାର ପୃଷ୍ଠତଳ କେତେଟା ଦେଖ, ଯେଉଁ ତଳ ସେ ରହିପାରୁଛି, 1, 2, 3, ଇଏ 4, 5, 6, 7, ଇଏ 8। ତାହେଲେ କେତେଟା ହେଲା? କେତେଟା ହେଲା ପୃଷ୍ଠତଳ? ସରି, 8 ନୁହେଁ, ଧାର ହେଲା ତାର ଶୀର୍ଷଟା ହେଲା 8। ଆୟତଘନ ଆକାର ବସ୍ତୁର ପୃଷ୍ଠତଳ କେତେଟା ହେଲା? 1, ଯେମିତି ସେ ରହିଲା, 2, 3, 4, ଏଇଟା 5, ଏଇଟା 6। କେତେଟା ପୃଷ୍ଠତଳ ହେଲା? 6ଟା, ଯାହାଦ୍ୱାରା ସେ ରହିପାରୁଛି। ଦେଖ କେମିତି ସେ ରହିପାରିଲା। 1, ଦେଖ, ୟାର ବିପରୀତ ପାର୍ଶ୍ୱ ଗୋଟେ ହେଲା 2, ତାହେଲେ 1, ଏଇଟା 2, ତାହେଲେ ଏପଟଟା 3, ଏପଟଟା କେତେ? 4। ତାହେଲେ ଏଇଟା ହେଲା 5, ଏଇଟା ହେଲା 6। ତାହେଲେ ତାର ପୃଷ୍ଠତଳ ସଂଖ୍ୟା କେତେଟା ହେଲା? 6ଟା। ତାହେଲେ ଆୟତଘନ ଆକାର ବସ୍ତୁର ଆମେ ପୃଷ୍ଠତଳ ଜାଣିଲେ 6। ତାହେଲେ ତାର ପ୍ରଥମେ ଏବେ କ'ଣ ଜାଣିବା? ତାର ଧାର କେତେଟା। ଦେଖ, ଗଣ ତାର ଧାର କେତେଟା। ଏଇଟା ଦେଖ, ଏଇଠି କେତେଟା ଧାର ପାଇଲେ? ଏଇଟା ଗୋଟେ 1, ଏପଟେ ଗୋଟେ 2, ଏଇଟା ଗୋଟେ 3, ଏଇଟା ଗୋଟେ 4। ଚାରିଟା ଧାର ପାଇଲେ ନାହିଁ? ଏବାଟେ ନ ଜାଣିପାରୁଛ, ଏଇପଟରେ ଏହାର ଓସାରିଆ ପଟରେ ଜାଣ। 1, ଏଇ ଯେଉଁ ଧାର, ଏହାର କେତେଟା ଧାର? 1, 2, 3, 4। ଯଦି ଉପର ପାର୍ଶ୍ୱରେ ଚାରୋଟି ଧାର ରହିଲା, ତାହେଲେ ତଳ ପାର୍ଶ୍ୱରେ ପୁଣି କେତେ? ସେଇ ଚାରୋଟି ଧାର, 1, 2, 3, 4, 8 ହେଲା। ତାପରେ ଦେଖ, ଏଇଟା ଗୋଟେ 9, ଏପଟେ ଆମେ ଗଣିନାହାନ୍ତି ନା, ଏଇଟା 9, ଏଇଟା 10, ଆମେ ଏମିତି ଗଣିଛନ୍ତି, କିନ୍ତୁ ଏଇଟା ଗଣିନାହାନ୍ତି। 9 ଆଉ 10, ଏପଟରେ ସେମିତି 11, 12। ତାହେଲେ ଗୋଟେ ଇଟାର ଧାର ସଂଖ୍ୟା ଯେମିତି 12ଟା, ସେମିତି ଇଟାଟାକୁ ଯଦି ଆଣିକି ଆମେ ଗଣିପାରିବା, ତାର ବି 12ଟା ହେବ, ବାକ୍ସର ବି 12ଟା ହେବ, ଗୋଟେ ଦିଆସିଲି ଖୋଳର ବି ଧାର କେତେଟା ହେଲା? 12ଟା। ତାହେଲେ ଦିଆସିଲି ଖୋଳଟା ତୁମକୁ ଦେଖିବା ପାଇଁ ସହଜ ହେବ ବୋଲି ତେଣୁ ମୁଁ ତୁମକୁ ଦିଆସିଲି ଖୋଳଟାର ଉଦାହରଣ ଦେଉଛି। ଗୋଟେ ଦିଆସିଲି ଖୋଳର ଧାର କେତେଟା ହେଲା? 12ଟା ହେଲା। ତାହେଲେ ପୃଷ୍ଠତଳ କେତେଟା କହିଲି? 6ଟା। ଏବେ ତାର କ'ଣ ଜାଣିବା? ଶୀର୍ଷ କେତେଟା ଅଛି ଦେଖ। ଦୁଇଟି ଧାରର ମିଳନସ୍ଥଳୀ ବା ଶୀର୍ଷ, ସେଗୁଡ଼ା ହେଲା କ'ଣ? ଶୀର୍ଷ। ଏଇ ଦେଖ ଧାର, ଏଇଠି ଗୋଟେ 1, 2, 3, 4, ଏଇ ଯେଉଁ କଣରେ ସବୁ, ଏଗୁଡ଼ା ହେଲା ତାର ଶୀର୍ଷ। 4, ଏପଟରେ 4, ମାନେ ଏପଟେ 4, 1, 2, 3, 4। ତାହେଲେ କେତେଟା ଶୀର୍ଷ ହେଲା? 8। ତାହେଲେ ତୁମେ କ'ଣ ଜାଣିଲ? ଗୋଟେ ଆୟତଘନ ଆକାର ବସ୍ତୁର, ଆୟତଘନ ଆକାର ବସ୍ତୁର ଉଦାହରଣ ଦିଅ କହିଲେ ତୁମେ କ'ଣ ଦେବ? ଇଟା, ଦିଆସିଲି ଖୋଳ, ବାକ୍ସ, ଏଗୁଡ଼ା ହେଲା ସବୁ ଆମର ଆୟତଘନ ଆକାର ବସ୍ତୁ ହେଲା। ତାହେଲେ ଗୋଟେ ଦିଆସିଲି ଖୋଳକୁ ନେଇକି ଆମେ ଉଦାହରଣ ଜାଣିଲେ କ'ଣ? ୟାର ଧାର କେତେଟା ପାଇଲେ? 12ଟା ପାଇଲେ। ଆୟତଘନ ଆକାର ବସ୍ତୁର ପୃଷ୍ଠତଳ କେତେଟା ପାଇଲେ? 6ଟା। ତାହେଲେ ୟାର ଶୀର୍ଷ କେତେଟା ପାଇଲେ? 8ଟା ହେଲା। ତାହେଲେ ଜାଣିପାରିଲେ କି ନାହିଁ ଆୟତଘନ ଆକାର ବସ୍ତୁ କାହାକୁ କୁହନ୍ତି? ତାହେଲେ ଏଇ ଆୟତଘନ ବିଷୟକୁ ନେଇକି ଆମେ ଆଜି ଦିଆହେଇଥିବା ପ୍ରଶ୍ନ ଉତ୍ତରକୁ କରିବା। ତାହେଲେ କ'ଣ ଦେଇଛି ଦେଖ, ଏଠି ଦେଇଛି ଆୟତଘନ ଆକାର ବସ୍ତୁର ବସ୍ତୁ କ'ଣ କ'ଣ ଦେଲା ନା ଇଟା ଗୋଟେ, ଦିଆସିଲି ଖୋଳ, ବାକ୍ସ, ଏହିପରି ଯେତିକି ଆୟତଘନ ଆକାର ବସ୍ତୁ।
ଦୁଇଟି ଆୟତଘନାକାର ବସ୍ତୁର ନାମ ଲେଖ। ତାହେଲେ ଦୁଇଟି ଆୟତଘନାକାର ବସ୍ତୁ କ'ଣ? ଏମିତି ଖାତାରେ କରିବ ବି। ଦେଖ, ଦୁଇଟି ଆୟତଘନାକାର ବସ୍ତୁ କିଏ କିଏ? ମୁଁ ଲେଖିଦେଇଛି ଏଠି ଇଟା ଆଉ ବାକ୍ସ। ସେମିତି ତାପରେ ପ୍ରଶ୍ନ ଦେଲା କ'ଣ? ଗୋଟିଏ ଇଟାର କେତୋଟି ଧାର ଅଛି? ମୁଁ ଏବେ ଉଦାହରଣ ନେଇକି ତୁମକୁ ଦିଆସିଲି କହିଥିଲି। ତାହେଲେ ଇଟା ଗୋଟିଏ ଯେହେତୁ ଆୟତଘନାକାର ବସ୍ତୁ, ସବୁ ଆୟତଘନାକାର ବସ୍ତୁର ଧାର ସଂଖ୍ୟା କେତେ? 12। ତାହେଲେ ଗୋଟେ ଇଟାର ଧାର ସଂଖ୍ୟା କେତେ? 12। ତମେ ଉତ୍ତରରେ ତୁମେ 12 ଲେଖିବ। ଆୟତଘନ ଆକାର ବସ୍ତୁର କେତୋଟି ପୃଷ୍ଠତଳ ଅଛି? ଏବେ ମୁଁ ତୁମକୁ ଦିଆସିଲି, ସବୁ ପୃଷ୍ଠତଳ ଦେଖାଉଥିଲି। ଯାହାଦ୍ୱାରା ସେ ତା'ର ସ୍ଥାନ ଅଧିକାର କରୁଛି, ଯାହାଦ୍ୱାରା ସେ ରହିପାରୁଛି, ସେଟା ହେଲା ତା'ର ପୃଷ୍ଠତଳ। ତାହେଲେ ଆୟତଘନ ଆକାର ବସ୍ତୁର କେତୋଟି ପୃଷ୍ଠତଳ? 6ଟି ପୃଷ୍ଠତଳ। ଜାଣିଲ? ଦେଖ, ୟାର କେତେଟା? ଗୋଟେ ଇଟାକୁ ଦେଖିଲେ ଇଟାର ଉପର ପାର୍ଶ୍ୱ, ତାର ବିପରୀତ ପାର୍ଶ୍ୱ 2 ହେଲା ନା? ଏପଟ ଦେଖିଲେ, ଏଇଟା ଗୋଟେ ଦେଖିଲେ, ତାର ବିପରୀତ ପାର୍ଶ୍ୱ କେତେ ହେଲା? 4 ହେଲା ନା? ଏଇପଟଟା ଦେଖିପାରୁଛ, ତାର ସେପଟ 6 ହେଲା ନା? ତାହେଲେ 6ଟି ପୃଷ୍ଠତଳ। ତାହେଲେ ଗୋଟେ ଆୟତଘନ ବସ୍ତୁର 6ଟି ପୃଷ୍ଠତଳ ଗଲା। ଆୟତଘନ ବସ୍ତୁର କେତୋଟି ଶୀର୍ଷ? ଏବେ କ'ଣ କହିଲି? 8ଟି ଶୀର୍ଷ। ତାହେଲେ ଲେଖିବ ଆୟତଘନ ବସ୍ତୁର 8ଟି ଶୀର୍ଷ ଅଛି। ତୁମ ବହିର ଆକାର କିପରି? ନା, ଆମ ବହିର ଆକାର ଆୟତଘନାକାର ହେଲା। ଏତିକି ସବୁ ବହିରେ କରିବ। ବହିରେ କରିସାରି କେଉଁଠି କରିବ? ଖାତାରେ କରିବ। ଖାତାରେ କରିକି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ଧନ୍ୟବାଦ।